ଖଟିଆରେ ବୁହାହେଲେ ଗର୍ଭବତୀ। ଝରିଗାଁ ଅଞ୍ଚଳରେ ଖଟିଆରେ ବୁହା ଘଟଣା ନୂଆ ନୁହେଁ। ତେବେ ଝରିଗାଁ ବ୍ଲକ ତେଲନାଦୀ ଗ୍ରାମ ପଞ୍ଚାୟତ କୁନିନାଲରୁ ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହି ଦୀର୍ଘ 3 କିଲୋମିଟର ଖଦରାପାଣି ଗାଁକୁ ବୋହି ଆଣିବା ଯେ କେତେ କଷ୍ଟଦାୟକ ସେ ହିଁ ଜାଣିବ, ଯିଏ ଥରେ ଏ ଗାଁକୁ ଯାଇଥିବ। ରାସ୍ତା ନାହିଁ ବୋଲି ଏ ଗାଁକୁ ଆଜି ବିକାଶ କ'ଣ ଦେଖିପାରିନି। ରାସ୍ତା ନାହିଁ ବୋଲି ଏଭଳି ସମସ୍ୟା ଦେଖାଦେଉଛି। ଏ ଗାଁ ଆଜି ବି ବିକାଶ କ'ଣ ଜାଣିନି। ତେବେ ଗତକାଲି ରାତିରେ ଲୁଲୁ ମୁଦୁଲିଙ୍କ ସ୍ତ୍ରୀ ସୁବି ମୁଦୁଲି 4 ମାସର ଗର୍ଭବତୀ। ତାଙ୍କ ପେଟରେ ଯନ୍ତ୍ରଣା ହେବା ସାଙ୍ଗକୁ ଧୀରେ ଧୀରେ ଯନ୍ତ୍ରଣା ବଢ଼ିବାକୁ ଲାଗିଥିଲା। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ନିରୁପାୟ ସ୍ୱାମୀ ଝରିଗାଁ ଗଣମାଧ୍ୟମ ପ୍ରତିନିଧିକୁ ଯୋଗାଯୋଗ କରିଥିଲେ। ଝରିଗାଁ ଏମ୍ଏଚ୍ୟୁର ବୋଲେରୋ ଯାଇଥିଲେ ମଧ୍ୟ ଗାଁକୁ ପହଞ୍ଚି ପାରୁନଥିଲା ଗାଡ଼ି। ଗାଁ କୁନିନାଲରୁ 3 କିଲୋମିଟର ବାଟ ଖଟିଆରେ ବୋହି ଆଣିବା ପରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ତେବେ ବର୍ତ୍ତମାନ ଗର୍ଭବତୀ ସୁବି ମୁଦୁଲି ସୁସ୍ଥ ଥିବା ଜଣାପଡ଼ିଛି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।